ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ମେକ୍ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ମଜାଦାର ଭିଡ଼ିଓ ପାଇଁ। ତ ଆଜି ହେଉଛି ଆମ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ସେକେଣ୍ଡ ODI match. ତ ତା ପାଇଁ ମୁଁ ଟୋଟାଲ୍ ରେଡ଼ି, ଆଉ ଆମର ଆହୁରି ସାଙ୍ଗମାନେ ଆସୁଛନ୍ତି। ତ ଅବି ଫାଷ୍ଟ ଯିବି, because ସେଠୁ ମୋତେ ଆଉ ଦୁଇ ତିନିଟା ଜର୍ସି କିଣିବାର ଅଛି, ଟୋପି କିଣିବାର ଅଛି। ତାକୁ କିଣିକି ଦେନ୍ ଯିବି, ପାପାନିକୁ ପିକ୍ କରିବି। ପାପାନିକୁ ପିକ୍ କରିକି ଆସିକି ତାପରେ ଷ୍ଟାଡିୟମକୁ ଏଣ୍ଟ୍ରି କରିବା। ଆଉ ଆଜି ତ ମାନେ ମଜା ଆସିଯିବ ଖାଲି ଯଦି ଇଣ୍ଡିଆ ଜିତିଗଲା। ଆଉ ଇଣ୍ଡିଆ ଜିତିବାଠୁ ବଡ଼ ବିରାଟ କୋହଲି କି ରୋହିତ ଶର୍ମା କିଏ ଜଣେ ବି ସେଞ୍ଚୁରୀ ମାରି ଦେଉଛନ୍ତି ତ ପଇସା ବସୁଲ ହେଇଯିବ। ତ ଚାଲ ଫାର୍ଷ୍ଟ ଯିବା। ଆଉ ଆମ ଗ୍ୟାଲେରୀ ତ 6 ନମ୍ବର, ତ ଚାଲ ଯିବା। ଆଉ
ତ ଅଭି ଏଇ ଜାଗାରେ ଗାଡ଼ିଟା ପାର୍କ କରିଦେଇଥିଲୁ, ଫ୍ରି ପାର୍କିଂ ଅଛି। ତ ଏଇଠି ପାର୍କ କରିଦେଇକି ଅଭି ଏତେ ଗାଡ଼ି କିଛି ପାର୍କ ହେଇଗଲାଣି। ଅଭି ଭିତରକୁ ତ ଅଭି ଆମେ ଷ୍ଟାଡ଼ିୟମ୍ ଭିତରେ ଏଣ୍ଟର କରିଦେଇଛୁ। ଆଉ ଅଭି ଏତେ କିଛି ଲୋକ ଆସିନାହାନ୍ତି ଅଧିକ, ବହୁତ କମ୍ ଲୋକ ବି ଆସୁଛନ୍ତି, because ଆମେ ଏଣ୍ଟ୍ରି କରୁଛୁ 11ଟା ବେଳୁ, ଫିର୍ ବି 2-3 ଜଣ ଲୋକ ଆସିସାରିଲେଣି। ଆଉ ଅଭି ଟିମ୍ ବି ଆସିସାରିଲେଣି, ଇଣ୍ଡିଆ ଟିମ୍, ଇଂଲଣ୍ଡ ଟିମ୍। ଏଇଠି ଅର୍ଶଦୀପ ସିଂ ବାଉଣ୍ଡ୍ରି କରିତେ ମାନେ ରନିଂ ପ୍ରାକ୍ଟିସ୍ କରିଥିଲେ, ଗ୍ରାଉଣ୍ଡର ଗୋଟେ ଅନୁମାନ ନେଉଥିବେ। ଆଉ ତ ଅଭି ଏଇଠି କେଭିନ୍ ପିଟରସନ୍ ସାର୍ ଆଉ ପାର୍ଥିବ ପଟେଲ ସାର୍ ଅଛନ୍ତି ଏଇଠି, ତାଙ୍କର ବ୍ରଡ଼କାଷ୍ଟିଂ, ତାଙ୍କର ସବୁ ମାଇକ୍ ଫାଇକ୍ ସେଟଅପ୍ କରିଦେଇଛନ୍ତି। ଆଉ ସେପଟେ ବି ଅଭି ଦୁଇଟା ଟିମ୍ର କ୍ୟାପ୍ଟେନ୍ ଆସିକି ପହଞ୍ଚିଛନ୍ତି, ମାନେ ରୋହିତ ଶର୍ମା, ଜସ୍ ବଟଲର ଆସିଯାଇଛନ୍ତି। ଆଉ ଅଭି ଟସ୍ ପଡ଼ିବ। ଆଉ ଟସ୍ଟା ପଡ଼ି ସାରିଲା ପରେ ଟସ୍ ଜିତିଥିଲେ ନା ଇଂଲଣ୍ଡ ଜିତିକି ଫର୍ଷ୍ଟ ବ୍ୟାଟିଂ ନେଇଥିଲା। ଦେନ୍ ଅଭି ଏଇଠି ଦେଖିପାରୁଥିବେ ତାଙ୍କ ଦୁଇଟା ଟିମ୍ ମାନେ ଆସିଗଲେଣି ମଇଦାନ ଉପରକୁ। ତ ଅଭି ମ୍ୟାଚ୍ ଷ୍ଟାର୍ଟ ହେବ, ଇଂଲଣ୍ଡର ଫର୍ଷ୍ଟ ବ୍ୟାଟିଂ ଅଛି। ତ ଦେଖାଯାଉ ସେମାନେ କେତେ କ'ଣ ରନ୍ କରୁଛନ୍ତି।
The opening bowler for Team India is
ତ ଅଭି ଇଂଲଣ୍ଡର ଫର୍ଷ୍ଟ ୱିକେଟ୍ ଗଳି ଯାଇଥିଲା, ଯେଉଁଟାକି ଥିଲା ଫିଲ୍ ସଲ୍ଟଙ୍କର। ମାନେ ତିନିଟା ଦୁଇଟା ଚାନ୍ସ ପାଇଲା ପରେ ଫାଇନାଲି ୱିକେଟ୍ଟା ପଡ଼ିଲା 86 97।
एक बार मचा दो शोर कटक वालों।
ତ ଅଭି ବିରାଟ ଭାଇ ଆସିକି ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିଲା, ଲୋକମାନେ ପୁରା କ୍ରେଜ୍ ଅଲଗା ପ୍ରକାର ପାଗଳ ଟାଇପ୍ର ହେଉଥିଲେ। ମାନେ ବିରାଟ ଭାଇ ଯେତେ ଥର ବାଉଣ୍ଡ୍ରି ଦେଖାଉଛନ୍ତି, ଲୋକଙ୍କ କ୍ରେଜ୍ ପୁରା ଅଲଗା ଲେଭେଲକୁ ପଳାଉଛି। ଆପଣ ଦେଖିପାରୁଥିବେ କେତେ ଜୋରେ ମାନେ ଲୋକ ତ ସବୁ ଠିଆ ହେଇଛନ୍ତି। ଯେତେ ଟାଇମ୍ ବିରାଟ କୋହଲି ବାଉଣ୍ଡ୍ରି ଦେଖାଉଛି, ଲୋକମାନଙ୍କ ମୁଣ୍ଡ ଟୋଟାଲ୍ ମାନେ ସଟକି ଯାଉଛି।
ଏଇ ସେଲିବ୍ରେସନକୁ ଏଇ ଗୀତ ଦ୍ୱାରା ଏକା ସହିତ ଗାଇବା। Are you ready, Cuttack?
भाभी जैसी हो, सारा भाभी जैसी हो, सारा भाभी जैसी हो।
And that's a wicket for India! Come on, come on, say with me, सभी मेरे साथ बोलेंगे। ओए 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 ओए। Love you, love you, love you, Cuttack!
ତ ଏଠି ଦେଖିପାରୁଥିବେ ଖାଇବା ପାଇଁ କେତେ ଭିଡ଼। ଜମା ମ୍ୟାନେଜମେଣ୍ଟ ଷ୍ଟାଡ଼ିୟମର ଠିକ୍ ନାହିଁ, ଟୋଟାଲ୍ ଫାଲତୁ ମ୍ୟାନେଜମେଣ୍ଟ, ମାନେ ଏତେ ଘଟିଆ ମ୍ୟାନେଜମେଣ୍ଟ, ମାନେ ନେକ୍ସଟ ଟାଇମ୍ ଆସିବାକୁ ବି ଚିଡ଼ି ଲାଗିବ, ଏମିତିଆ ମ୍ୟାନେଜମେଣ୍ଟ ଏମାନେ କରୁଛନ୍ତି।
I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough.
ତ ଅବି ଫ୍ଲଡ୍ ଲାଇଟ୍ ଯୋଗୁଁ ଖେଳକୁ କିଛି ଟାଇମ୍ ପାଇଁ ବନ୍ଦ କରାଯାଉଛି। ମାନେ ଲାଇଟ୍ ଖାଲି ଆସୁଛି ଯାଉଛି ଆସୁଛି ଯାଉଛି। ତ ଏମିତି ଯେଉଁ ମ୍ୟାନେଜମେଣ୍ଟ ଓଡ଼ିଶାକୁ ତା ଦେହରେ ତ ମ୍ୟାଚ୍ ମିଳୁନି, ପୁଣି ଯେଉଁ ଏଇ ଟାଇପ୍ର ଯେଉଁ ମ୍ୟାନେଜମେଣ୍ଟ ରହିଲା ଆଉ କୁଆଡ଼ୁ ମ୍ୟାଚ୍ ମିଳିବ? ଇଣ୍ଡିଆ ଜିତି ଯାଇଛି ବୋଲି ଖାଲି ଏତିକି କଭର୍ ହେଇଯାଇଛି, ନହେଲେ ଆହୁରି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆକ୍ଚୁଆଲି ଏଇଟା ମାନେ କାହାର ବି ଫଲ୍ଟ ବି ଦେଇପାରିବ, ଏଇଟା ଇଲେକ୍ଟ୍ରିକାଲ୍ ପ୍ରୋବ୍ଲେମ୍, କାହାକୁ ବି ଫଲ୍ଟ ଦେବ। ବଟ୍ ଯାହାହେଲେ ବି ଓସିଏକୁ ଆଉ ଟିକେ ଭଲ କ୍ୱାଲିଟିର ନେଇକି ଲଗେଇବାର ଥିଲା, ନହେଲେ ଏତେ ମାନେ ନାଁ ଖରାପ ହେଉଛି ନା। ଅଭି ଶୁଭମନ ଗିଲ୍ ହାଫ୍ ସେଞ୍ଚୁରୀ କରିକି ଆଉଟ୍ ହେଇଯାଇଛନ୍ତି। ଆଉ କୋହଲି ଭାଇଙ୍କ ଏଣ୍ଟ୍ରି ହେଉଛି। ଆଉ କୋହଲି ଭାଇଙ୍କ ଏଣ୍ଟ୍ରିରେ ଲୋକ ପୁରା, ଲୋକଙ୍କ ତ କ୍ରେଜ୍ ଅଲଗା ପ୍ରକାର କୋହଲି ପାଇଁ। ତ ବି ରୋହିତ ଆସି ବ୍ୟାଟିଂ କରୁଛନ୍ତି 98ରେ। 98ରେ ଆଉ କିଛି ରନ୍ ହିଁ ଦରକାର ଅଛି, ତାପରେ ଦେନ୍ ତାଙ୍କର ସେଞ୍ଚୁରୀ ହେବ। ତ ତାପରେ ରୋହିତ ଭାଇଙ୍କ ସେଞ୍ଚୁରୀ ଦେଖିପାରି ଦେଖନ୍ତୁ ଲୋକମାନେ କେଉଁ ଲେଭେଲରେ ସେଲିବ୍ରେସନ୍ କଲେ। ତ ଅବି ଜଡେଜାର ଅତି ସୁନ୍ଦର କଭର ଡ୍ରାଇଭ୍ ସହିତ ଇଣ୍ଡିଆ ମ୍ୟାଚ୍ ଜିତି ଯାଇଥିଲା। ଆଉ ତାପରେ ଦେଖନ୍ତୁ କେମିତି ଫାୟାର କ୍ରାକର ସେଲିବ୍ରେସନ୍ ହେଇଥିଲା ଆମ ବାରବାଟୀ ଷ୍ଟାଡ଼ିୟମରେ।
ତ ଅବି ମ୍ୟାଚ୍ ସରିଲା ଆଉ ଆମେ ବାହାରିଲୁ। ଆଉ ଆଜିର ମ୍ୟାଚ୍ର ଏକ୍ସପିରିଏନ୍ସ ଯାହା ମୁଁ ଘରେ କହିବି।
ତ ଅଭି ଆମେ ଆସିଲୁ 7 ନମ୍ବର ଗ୍ୟାଲେରୀକୁ। ଆଉ 7 ନମ୍ବର ଗ୍ୟାଲେରୀ ଭ୍ୟୁ ଠିକ୍ ଅଛି। ଲୋକମାନେ ଯେଉଁ କହିଛନ୍ତି କି ଟୋଟାଲ୍ ଦେଖାଏନି, ନାଇଁ, ସେମିତି କିଛି ନାହିଁ। 7 ନମ୍ବର ଗ୍ୟାଲେରୀରେ ଠିକ୍ ଅଛି, ଭ୍ୟୁ ମସ୍ତ ଅଛି।
ଏଠୁ
ପ୍ଲେୟର ମାନେ ଖାଲି ଛୋଟ ଦେଖାଯାଉଥିବେ, ବଟ୍ ଏଠିକାର ମାନେ ଯେଉଁ ନଜାରା, ଉପରୁ ଟୋଟାଲ୍ ଗ୍ରାଉଣ୍ଡ ଦେଖାଯାଉଛି, ଭଲ ଲାଗୁଛି। ଦେନ୍ ତାପରେ ଏଠୁ ଓହ୍ଲେଇକି ଆମେ ଚାଲିଲୁ, ଅବି ଘରକୁ ବାହାରୁଛୁ। ଆଉ ଲୋକ ସବୁ ଫାଙ୍କା ହେଇଗଲେଣି, ଭିଡ଼ ଫାଙ୍କା ହେଲାଣି। ତ ମାନେ ଗୋଡ଼ ହାତ ବଡି ଏତେ ପେନ୍ କରୁଛି, ଘରକୁ ଯାଇକି ମୁଁ ଡାଇରେକ୍ଟ ଫ୍ଲାଟ୍, ଆଉ ଉଠିବାକୁ ପେସେନ୍ସ ନାହିଁ। ଆଉ ରହିଲା ମୋର ମ୍ୟାଚ୍ ଏକ୍ସପିରିଏନ୍ସ, ତ ସେଇଟା ବହୁତ ହି ବଢ଼ିଆ ହେଇଗଲା। ଆଉ ଏଇ ଲାଇଟିଂଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ନା, ତ ଅବି ଦେଖନ୍ତୁ ଲାଇଟିଂ କେତେ ମସ୍ତ କରିଥିଲେ। ବାକି ବ୍ଲଗର ମାନେ ଦେଖେଇ ଦେଇଥିବେ, ସରି ମୁଁ ଦେଖେଇ ପାରିନଥିଲି। ବଟ୍ ଏଇ ଲାଇଟିଂ ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ ମ୍ୟାଚ୍ ପାଇଁ। ଏମିତି ଯଦି ମାନେ ଭଲ ରଖନ୍ତେ ଇୟର୍ ଯାକ ଭଲ ହୁଅନ୍ତା। କିଛି ସ୍ପେଶାଲ୍ ଅକେସନ୍ ଆଇଲେ ଖାଲି ଡେକୋରେସନ୍ ଭଳିଆ କରିଦେଉଛନ୍ତି, ଇୟର୍ ଯାକ ରହିଲେ ବଢ଼ିଆ ଲାଗିବ ଏଇ ଜାଗାଟା।